ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଭର୍ସେସ ପାକିସ୍ତାନ ସୁପର 4 ମ୍ୟାଚ୍ ପାଇଁ ବିସିସିଆଇ ଜାରି କଲା ନୂତନ ନିୟମ। ବର୍ଷା ପାଇଁ ଏସିଆ କପ୍ର ଇଣ୍ଡିଆ ଭର୍ସେସ ପାକିସ୍ତାନ ପ୍ରଥମ ମ୍ୟାଚ୍ ଗୋଟିଏ ଇନିଂସ ପରେ ବନ୍ଦ ହୋଇଯାଇଥିଲା। ଫଳରେ ପଏଣ୍ଟ ଉଭୟ ଦଳକୁ ମିଳିଥିଲା। କିନ୍ତୁ ସୁପର 4 ମ୍ୟାଚ୍ରେ ତାହା ହେବ ନାହିଁ। ବିସିସିଆଇ ପ୍ରଥମ ମ୍ୟାଚ୍କୁ ଆଖି ଆଗରେ ରଖି ବର୍ଷା ହେଲେ ପୁଣି କେଉଁ ଦିନ କେତେ ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ, ତାକୁ ନେଇ ନୂତନ ଗାଇଡଲାଇନ ଜାରି କରିଛି। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରି ଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ନୋଟିଫିକେସନକୁ ଅନ୍ କରି ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଇଣ୍ଡିଆ ଭର୍ସେସ ପାକିସ୍ତାନ ଏସିଆ କପ୍ର ସୁପର 4 ମ୍ୟାଚ୍ ଆର୍ ପ୍ରେମାଦାସ ଷ୍ଟାଡିୟମ, କଲମ୍ବୋ, ଶ୍ରୀଲଙ୍କାରେ 10 ସେପ୍ଟେମ୍ବର ଦିନ 3ଟା ସମୟରେ ଖେଳାଯିବ। ଉଭୟ ଇଣ୍ଡିଆ ଓ ପାକିସ୍ତାନ ଟିମ୍ ନେଟ୍ରେ ଜୋରଦାର ଅଭ୍ୟାସ କରୁଥିବାର ନଜର ଆସିଥିଲେ। ଇଣ୍ଡିଆ ଓ ପାକିସ୍ତାନ ଖେଳାଳି ବ୍ୟତୀତ ବିସିସିଆଇ ମଧ୍ୟ ଏହି ମ୍ୟାଚକୁ ଗୁରୁତ୍ୱ ପ୍ରଦାନ କରିଛି। ମ୍ୟାଚ୍ ମଧ୍ୟରେ ବର୍ଷା ହେଲେ ଖେଳାଯାଉଥିବା ମ୍ୟାଚକୁ ରଦ୍ଦ ନ କରି ଅବଶିଷ୍ଟ ମ୍ୟାଚକୁ ଅନ୍ୟ ଗୋଟିଏ ଦିନ କରିବା ପାଇଁ ବିସିସିଆଇ ନୂଆ ସେଡ୍ୟୁଲ କରିଛି। ଏହି ପରିବର୍ତ୍ତନ ପାଇଁ ସୁପର 4ରେ ଥିବା ଦେଶମାନଙ୍କୁ ମଧ୍ୟ ସହମତି ମଗାଯାଇଥିଲା। ଏହାକୁ ସବୁ ଦେଶମାନଙ୍କ ଠାରୁ ସହମତି ମିଳିଥିଲା। ଯଦି 10 ତାରିଖରେ ଖେଳାଯାଉଥିବା ସମୟରେ ବର୍ଷା ହୁଏ, ତେବେ ସେହି ମ୍ୟାଚକୁ 11 ତାରିଖରେ ପୁନର୍ବାର ଖେଳାଯିବ। 10 ତାରିଖରେ ଖେଳିବାକୁ ଥିବା ବାକି ଓଭରକୁ 11 ତାରିଖରେ ଖେଳାଯିବ।